ବର୍ତ୍ତମାନ ଆମେ ସମାନୁପାତର ପ୍ରକାରଭେଦ ବିଷୟରେ ଜାଣିବା। ଅନୁପାତ କଥା କରିସାରିଛେ। ବର୍ତ୍ତମାନ ଦେଖ, ତୁମେ ଯେଉଁ ପିକ୍ଚରରେ ଦେଖୁଛ, ଉପର ଚିତ୍ରରେ ତୁମର ଅଛି ଯେଉଁ ପିଙ୍କ କଲର୍ର ଛଅଟା ବାସ୍କେଟ୍ ଅଛି, ତଳେ ଅଛି ବ୍ଲୁ କଲର୍ର ତିନୋଟି ବାସ୍କେଟ୍ ଅଛି। ଯଦି ଆମେ ପିଙ୍କ ଓ ବ୍ଲୁ ବାସ୍କେଟ୍ର ଅନୁପାତ ବାହାର କରିବା, ତାହେଲେ କେତେ ହେବ ନା 6:3 ସମାନ 2:1। ସେହିପରି ଏବେ ଚିତ୍ରକୁ ଦେଖ, ହଳଦିଆ ବଲ୍ ଅଛି 10ଟା, ଗ୍ରୀନ୍ ବଲ୍ ଅଛି 5ଟା। ଯଦି ମୁଁ ହଳଦିଆ ବଲ୍ ଓ ଗ୍ରୀନ୍ ବଲ୍ର ଅନୁପାତ ବାହାର କରିବି, ତାହେଲେ କେତେ ହେବ ନା 10:5, 10:5। ଇଏ ମଧ୍ୟ ହେଲା 2:1। ପ୍ରଥମଟା ଦେଖିଥିଲେ ଆମେ କେତେ ନା ତାର ଅନୁପାତର ଭ୍ୟାଲୁ ଥିଲା 2:1। ଦ୍ୱିତୀୟର ଯେଉଁ ବାହାର କଲେ ଅନୁପାତ, ସେ ମଧ୍ୟ ହେଲା 2:1। ଆମେ ଦେଖିଲେ ଦୁଇଟି କେସ୍ରେ ଅନୁପାତ ଦୁଇଟାର ମୂଲ୍ୟ ସମାନ। ଯେତେବେଳେ ଦୁଇଟି ବା ତତୋଧିକ ଅନୁପାତର ମୂଲ୍ୟ ସମାନ ରୁହେ, ତାହାକୁ ଆମେ ସମାନୁପାତ ବୋଲି କହୁ। ଦେଖ, ଏବେ ଯଦି A by B is equal to C by D ହୁଏ, ତାହେଲେ ଏହା ଏକ ସମାନୁପାତ। ସମାନୁପାତକୁ ଆମେ ଲେଖାଯାଇପାରିବ କ'ଣ ନା ଏ ଅନୁପାତ ବି ସମାନୁପାତ, ଯେଉଁ ଚାରିଟା ବିନ୍ଦୁ ଅଛି ସମାନୁପାତର ଚିହ୍ନ, ସମାନୁପାତି ସି ଅନୁପାତ ଡି। କାରଣ ଏଇଠି ଗୋଟେ ଅନୁପାତ ଏ ବାଇ ବି ଏବଂ ସି ବାଇ ଡି ଦୁଇଟାର ମୂଲ୍ୟ ସମାନ, ତେଣୁ ତାକୁ ସମାନୁପାତ ବୋଲି କହିଲେ। ଏଠାରେ ଯେଉଁ ଏ ଅଛି, ବି ଅଛି, ସି ଅଛି, ଡି ଅଛି, ଆମେ ତାକୁ କହିପାରିବା ଏ ବି ସି ଡି ସମାନୁପାତି। ଆର ଅର୍ଥ ବୁଝିବାକୁ ପଡ଼ିବ, ପ୍ରଥମ ଦୁଇଟାର ଅନୁପାତ ସେକେଣ୍ଡ ଦୁଇଟାର ଅନୁପାତ ସହିତ ସମାନ। ତେଣୁ ଏ ହେଲା ପ୍ରଥମ ସମାନୁପାତି, ବି ହେଲା ଦ୍ୱିତୀୟ ସମାନୁପାତି, ସି ହେଲା ତୃତୀୟ ସମାନୁପାତି ଏବଂ ଡି ହେଲା ଚତୁର୍ଥ ସମାନୁପାତି। ତେଣୁ ଆମେ ଜାଣିଲେ ଯଦି A by B is equal to C by D ହେଲା, ଏ ଚାରୋଟି ସମାନୁପାତି ବିଷୟରେ ଜାଣିଲେ। ତେଣୁ ଯଦି ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ହୁଏ, ତାହେଲେ ଆମେ ତାକୁ ଲେଖିପାରିବା ଏ ଅନୁପାତ B is equal to C ଅନୁପାତ ଡି ବା A by B is equal to C by D। ତାହେଲେ ତାର ବଜ୍ର ଗୁଣନ କଲେ ଆମେ ପାଇପାରିବା A into D is equal to B into C। ଆର ଅର୍ଥ କ'ଣ ନା ପ୍ରାନ୍ତ ରାଶି ଦ୍ୱୟ ଯେଉଁ ଫାଷ୍ଟ ଏବଂ ଲାଷ୍ଟ ଯେଉଁ ଅଛନ୍ତି, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶି ଦ୍ୱୟର ଗୁଣଫଳ ସହ ସମାନ। ତା ଅର୍ଥ ମଝିରେ ଯେଉଁ ଅଛନ୍ତି ବି ଏବଂ ସି, ସେମାନଙ୍କର ଗୁଣଫଳ ସହିତ ସମାନ। ତ ଆମେ ଏଇ ନିୟମଟାକୁ ସବୁବେଳେ ପ୍ରୟୋଗ କରିବା। ପ୍ରଥମ ଗୁଣନ ଚତୁର୍ଥ ରାଶି ଯେଉଁ ଅଛି is equal to କ'ଣ ନା ଦ୍ୱିତୀୟ ଗୁଣନ ତୃତୀୟ ରାଶିର ଗୁଣଫଳ ସହିତ ସମାନ। ଯଦି A by B is equal to C by D, ଯଦି ଇ ବାଇ ଏଫ୍, ଏମିତି ଯେତେ ଅନୁପାତ ଯିବ ଯେ ସବୁ ଯାକ ସମାନ ଏମିତି ହେବେ, ତାହେଲେ ଆମେ କହିପାରିବା କ'ଣ ନା ସବୁ ଯାକ ଆମେ ଏମିତି କହିପାରିବା ଯେମିତି ଲେଖା ହେଇଛି କ'ଣ A B C D E F dot dot dot, ଯେତେ ଏମିତି ସବୁ ଯାକ ସମାନୁପାତି। ତା ଅର୍ଥ ଯାହା ନାଁ ଆମେ ସବୁ କହିଯିବା ଏମିତି, ତାହେଲେ ଯୋଡ଼ି ଯୋଡ଼ି ହେଇକି ସେମାନଙ୍କ ଅନୁପାତ ପରସ୍ପର ସମାନ। ମୁଁ କହିବି A B C D E F G H ସମାନୁପାତି ଅର୍ଥ A by B is equal to C by D is equal to E by F is equal to G by H। ତେଣୁ ଆମେ ଏମିତି କହିଦେଇ ପାରିବା। ନେକ୍ସଟ ଆମେ ଆଲୋଚନା କରିବା ଯାହା। ତେଣୁ ଦେଖିବା ଏବେ କ୍ରମିକ ସମାନୁପାତି। କ୍ରମିକ ସମାନୁପାତି କାହାକୁ କହନ୍ତି ନା ସମଜାତୀୟ ତିନି ଗୋଟି ରାଶି ମଧ୍ୟରୁ ଯଦି ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଦ୍ୱିତୀୟ ଓ ତୃତୀୟ ରାଶିର ଅନୁପାତ ସହ ସମାନ, ତାକୁ ଆମେ କ୍ରମିକ ସମାନୁପାତି ବୋଲି କହିବା। ଦେଖ, ଦ୍ୱିତୀୟଟା କଣ୍ଟିନ୍ୟୁ ରହିଥିବ, ତାହେଲେ ଆମେ ତାକୁ କହିପାରିବା ଯେ ଏଇଟା ତିନୋଟି ଯେଉଁ ରାଶି ଅଛନ୍ତି କ୍ରମିକ ସମାନୁପାତିରେ ଅଛନ୍ତି। ଯଦି ଏ ବି ସି ତିନୋଟି ରାଶିକି ମୁଁ କହିବି କ୍ରମିକ ସମାନୁପାତିରେ ଅଛନ୍ତି, ତାହେଲେ ମୁଁ ଲେଖିପାରିବି କେତେ ନା A by B is equal to B by C। ତା ଅର୍ଥ ମୁଁ ଲେଖିପାରିବି ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି। ଏଥିରୁ ଆମେ ଦେଖିଥିଲେ କ'ଣ ନା ଯେଉଁ ଲେଖା ହେଇଛି ଦେଖ ଏ ବି ବି ସି, ତାହେଲେ ବି ଯେଉଁ ଅଛି ମଝି ପଦଟା ସେ କଣ୍ଟିନ୍ୟୁ ହେଇଛି, ତାହେଲେ ଏଟା ହେଲା ପ୍ରଥମ ପଦ, ବିଟା ହେଲା ଦ୍ୱିତୀୟ ପଦ, ସିଟା ହେଲା ତୃତୀୟ ପଦ। ଏଠି ତିନୋଟି ରାଶି ଅଛନ୍ତି, ଯେଉଁ ଦ୍ୱିତୀୟ ରାଶି ଅଛି ସେଟା କଣ୍ଟିନ୍ୟୁ ହେଇଛି, ତେଣୁ ଆକୁ ଆମେ କହିପାରିବା କ୍ରମିକ ସମାନୁପାତିରେ ଅଛନ୍ତି ବୋଲି। ତାହେଲେ ଆମେ ଲେଖିଦେଲେ ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି। ତାହେଲେ ଯଦି ମୁଁ ଭଗ୍ନାଂଶରେ ଲେଖିବି, ଭଗ୍ନ ସଂଖ୍ୟାରେ ଲେଖିବି, ତାହେଲେ କେତେ ହେବ ନା A by B is equal to B by C। ତେଣୁ ଏ ବାଇ ବିଟା କାହା ସାଙ୍ଗେ ସମାନ ହେଲା? ବି ବାଇ ସି ସାଙ୍ଗେ ସମାନ ହେଲା। ଯଦି ମୁଁ ବଜ୍ର ଗୁଣନାକୁ କରିବି, ବଜ୍ର ଗୁଣନ କଲେ କ'ଣ ହେବ ନା B into B is equal to B square is equal to କେତେ ହେବ ନା ଏ ଇଣ୍ଟୁ ସି। ତେଣୁ ଆମେ ପାଇଗଲେ B square is equal to A into C। B square ମାନେ କ'ଣ? ତେଣୁ ଆମେ ପାଇଲେ ମଧ୍ୟ ପଦର ବର୍ଗ is equal to ପ୍ରାନ୍ତ ପଦଦ୍ୱୟର ଗୁଣଫଳ।
B square is equal to A into C. ବିକୁ ଆମେ କହିବା ମଧ୍ୟ ସମାନୁପାତି ବୋଲି କହିପାରିବା। ଦେଖ ପିଲେ, ଯେଉଁ ଡିଫରେନ୍ସ ଗୋଟେ ହେଉଛି ABCD। ସେତେବେଳେ ସମାନୁପାତି ଜାଣିଥିଲ, ଯଦି ABCD କ୍ରମିକ ସମାନୁପାତି ଲେଖା ହୁଏ, ତାର ଅର୍ଥ କ'ଣ ନା ଏ ଅନୁପାତ B is equal to B ଅନୁପାତ C is equal to C ଅନୁପାତ ଡି ହେବ। ତେଣୁ କ୍ରମିକ ସମାନୁପାତି ଏବଂ ସମାନୁପାତି ଡିଫରେଣ୍ଟ। ଏଇଟା କଣ୍ଟିନ୍ୟୁ ଗୋଟେ ଗୋଟେ ପଦ ଗୋଟେ କଣ୍ଟିନ୍ୟୁ ହେଇ ହେଇ ଚାଲିଛି। ଯେମିତି ଲେଖା ହେଇଛି ଏ ଅନୁପାତ B is equal to C ଅନୁପାତ D is equal to D ଅନୁପାତ E is equal to E ଅନୁପାତ ଏଫ୍, ଏମିତି କଣ୍ଟିନ୍ୟୁ ହେଇ ହେଇ ଚାଲିବ। ଇଏ ହେଲା ତୁମର ବିଭିନ୍ନ ପ୍ରକାର କ୍ରମିକ ସମାନୁପାତି ଏବଂ ସମାନୁପାତି କଥା। ଏବେ ପଢ଼ିବା ସମାନୁପାତି ପ୍ରକ୍ରିୟା ସବୁ କ'ଣ ଅଛି ବା ଅପରେସନ୍ସ ଇନ୍ ପ୍ରପୋର୍ସନ୍ କ'ଣ କ'ଣ ଅଛି ନା ପ୍ରଥମ ଯେଉଁ ରହିଛି ବ୍ୟସ୍ତାନୁପାତ ପ୍ରକ୍ରିୟା, ସେକେଣ୍ଡରେ ଆମେ ଆଲୋଚନା କରିବା ଏକାନ୍ତର ପ୍ରକ୍ରିୟା, ଥାର୍ଡ଼ରେ ଆଲୋଚନା କରିବା ଯୋଗ ପ୍ରକ୍ରିୟା, ତାପରେ ଅଛି ବିୟୋଗ ପ୍ରକ୍ରିୟା ଏବଂ ଏଇ ଦୁଇଟାକୁ ମିଶାଇ ଦେଇକି ଯେଉଁ ପ୍ରକ୍ରିୟା ହେଇଛି ସେଟା ଯୋଗାନ୍ତର ପ୍ରକ୍ରିୟା ଏବଂ ଲାଷ୍ଟକୁ ଆମେ ପଢ଼ିବା ସଂଯୋଗ ପ୍ରକ୍ରିୟା। ଆମେ ଏତିକି ଯେଉଁ ପ୍ରକ୍ରିୟା ସବୁ ଅଛି, ଆମେ ନେକ୍ସଟ ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଆଲୋଚନା କରିବା ଏବଂ ସବୁର ଇଂଲିଶ ଟର୍ମ ଗୁଡ଼ା ମୁଁ ନେକ୍ସଟ ଭିଡ଼ିଓରେ ଦେବି ଏବଂ ତାକୁ ମନେ ରଖିବ, ପ୍ରାକ୍ଟିସ୍ କରିବ। ଆମେ ନେକ୍ସଟ ଭିଡ଼ିଓରେ ଆଉ ଟିକେ ଆଗକୁ ଆଲୋଚନା କରିବା। ତୁମେମାନେ ଯଦି ସବସ୍କ୍ରାଇବ୍ କରିନ, ନେକ୍ସଟ ଭିଡ଼ିଓକୁ ପାଇବା ପାଇଁ ସବସ୍କ୍ରାଇବ୍ କଲେ ତୁମେ ନେକ୍ସଟ ଭିଡ଼ିଓ ସବୁ ପାଇଯାଇପାରିବ। ରହିଲି, ଧନ୍ୟବାଦ।